Praise the Lord.
Praise the Lord.
Hallelujah. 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 ପାଠ ପଢବା ଲୋକ କେତେ ଜଣ ଅଛ? ଆୟୁଷ, ଆଜି ଦିନ କି ଦିନ? ଆଜି କି ଦିନକୁ ପାଳନ କରାଯାଉଛି? କୋଉ ବିଷୟକୁ? ହଁ, ସ୍କୁଲ ଯାଇଥିଲୁ, ପ୍ରୋଗ୍ରାମ ସରିଲା, କୋଉ ବିଷୟ ପାଳନ କରିକି ଆଇଲୁ? ହଁ, ଜାନୁଆରୀ 26। ଏଇ ଜାନୁଆରୀ 26ରେ ଏଇ ଦିନରେ କୋଉ ବିଷୟକୁ ପାଳନ କରିବେ? ହଁ, କୋଉ ବିଷୟ? Praise the Lord. ଇଆଡ଼େ କୋଉ ବିଷୟ? ଜାନୁଆରୀ 26ରେ କୋଉ ଦିନକୁ ପାଳନ କରୁଛନ୍ତି? ହଁ, କୋଉ ଦିନ କୁହ? ପାଠ ପଢୁଛୁ ପରା, କୋଉ ଦିନ? ହେ, ଜାନୁଆରୀ 26କୁ କୋଉଟା ପାଳନ କରୁଛନ୍ତି? ନା କଣ? ନା କୁହ, ନା କୁହ।
ଡକ୍ଟର।
ହଁ, ଗଣତନ୍ତ୍ର କଣ? ଜାନୁଆରୀ 26ରେ ଗଣତନ୍ତ୍ର ଦିବସ
ପାଳନ କରାଯାଏ।
ପାଳନ କରାଯାଏ। Praise the Lord. Hallelujah.
Hallelujah.
ତ ବିଶେଷ କରି ଆଜିର ଦିନକୁ ଗଣତନ୍ତ୍ର ଦିବସ ବୋଲି କହୁ। କାହିଁକି ଏ ଦିନକୁ ଗଣତନ୍ତ୍ର ଦିବସ ବୋଲି କହୁଛନ୍ତି? ଗଣତନ୍ତ୍ର ଦିବସକୁ କାହିଁକି ଏଇ ଦିବସ କାହିଁକି କହୁଛନ୍ତି? କଣ ପାଇଁ କହୁଛନ୍ତି? ହାଲେଲୁୟା।
ହାଲେଲୁୟା।
ଇଆଡ଼େ ଭଲରେ ଶୁଣ। ଆଜିର ଦିନ ହଉଛି ଗୋଟେ ପାପୀ ମଣିଷ ଯେମିତି ଶୈତାନର ହସ୍ତ ଠାରୁ ମୁକ୍ତ ପାଇକି ପ୍ରଭୁଙ୍କ ହସ୍ତରେ ଫେରିଯାଏ, ଆଜିର ଦିନ ହଉଛି ଆମ ଭାରତ ପାଇଁ, ଆମ ଦେଶ ପାଇଁ ଆଉ ଆମ ଜୀବନ ପାଇଁ ଘଟିଥିବା ବିଷୟ, ସେଥିପାଇଁ ପାଳନ କରାଯାଉଛି। କଣ? ଶୈତାନର ହସ୍ତରେ ଥିଲା ବେଳେ, ଶୈତାନର ହସ୍ତ ଅଧୀନରେ ଥାଇ, ଶୈତାନର ହାତ ମୁଠାରେ ଥାଇ, ଶୈତାନର କବ୍ଜାରେ ଥାଇ, ଶୈତାନର ସମ୍ପୂର୍ଣ୍ଣ ତାର ଅଧୀନସ୍ଥରେ ଥାଇ, ଦାସତ୍ୱରେ ଥାଇ ଯେମିତି ଜଣେ ବ୍ୟକ୍ତି ମୁକ୍ତ ହୁଏ, ସମ୍ପୂର୍ଣ୍ଣ ଭାବରେ ଆଜାଦ ହୁଏ, ସ୍ୱାଧୀନ ପାଏ, ପ୍ରଭୁଙ୍କ ନିକଟକୁ ଫେରି ଯାଏ ଯେତେବେଳେ ସ୍ୱାଧୀନ ପାଏ, ଠିକ ସେମିତି ଏଇ ଦେଶ ଦିନେ, ଏଇ ଭାରତ ଦିନେ, ଆମ ଦେଶ ଦିନେ, ଆପଣମାନେ ମୁଁ ଦିନେ ଅନେକ ଏଇ ଦେଶ ଅନ୍ୟ ଲୋକମାନଙ୍କର ଅଧୀନସ୍ଥରେ ଥିଲା, ଅନ୍ୟ ଲୋକମାନଙ୍କର ଅଧୀନରେ ଥିଲୁ, ଥିଲା କି ନାହିଁ? Praise the Lord. Hallelujah. ଆମର ଦେଶ କେବେ ସ୍ୱାଧୀନ ପାଇଲା? ଆମର ଦେଶ କେବେ ସ୍ୱାଧୀନ ପାଇଲା?
1947।
ଏ?
1947 କି କେତେ?
କେବେ ସ୍ୱାଧୀନ ପାଇଲା? ପାଠ ପଢା ଝିଅମାନେ ଚକୋଲେଟ আর ବୁନ୍ଦି ଆରେ ବିସ୍କୁଟ ଖାଇବାକୁ ଯାଉଛୁ ନି କି ଆୟୁଷ? ଚକୋଲେଟ, ବୁନ୍ଦି, ବିସ୍କୁଟ ଖାଇବାକୁ ଯାଉଛୁ। ହଁ, Praise the Lord. Hallelujah. ଆଜିର ଗଣତନ୍ତ୍ର ଦିବସ ହେଉଛି ଏକ ଐତିହାସିକ ଦିବସ, ଐତିହାସିକ ଦିବସ, ଐତିହାସିକ ଦିବସ ଅର୍ଥାତ୍ ଦିନ ଅଟେ ଯାହା ଆମକୁ ଆମର ବିଶେଷ କରି ଆମ ସମ୍ବିଧାନ ତାର ଆଦର୍ଶ ଗୁଡ଼ିକକୁ କଣ କରିଛି ନାକି ମହତ୍ଵ ସନ୍ଦେହ ଭାବରେ ଆମକୁ କଣ କରିଛି, ଚିନ୍ତିତ କରିବାକୁ, ବିଚାର କରିବାକୁ, ଜାଣିବାକୁ କଣ କରିଛି, ଉତ୍ସାହିତ କରିଛି, ଉତ୍ସାହିତ କରିଛି।
ଦିବସ।
Hallelujah.
Hallelujah.
Praise the Lord.
Praise the Lord.
ଆଜିର ଦିନରେ ଆମେ ଆମର ସ୍ୱାଧୀନତା ଆଣିଥିବା, ସ୍ୱାଧୀନତା ଫେରାଇ ଆଣିଥିବା ହିତ ପାଇଁ, ଦେଶର ହିତ ପାଇଁ, ଭାରତର ମଙ୍ଗଳ ପାଇଁ, ଭାରତର ଲୋକମାନଙ୍କ ଜୀବନ ପାଇଁ, ଏ ଦେଶ ପାଇଁ, ଭାରତ ପାଇଁ। ଯେତେବେଳେ ଲୋକମାନେ କାହା ହସ୍ତରେ ଥିଲେ ଗୁଲାମ ହୋଇକରି?
ଇଂରେଜୀ ମାନେ।
ହଁ, କାହା ହସ୍ତରେ ଥିଲେ?
ଏଇଥିପାଇଁ ଆଜିର ଗଣତନ୍ତ୍ର ଦିବସ ପାଳନ କରାଯାଉଛି କି ସେମାନଙ୍କୁ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ। ଫେରାଇ ଆଣିଛନ୍ତି, ଲଢ଼େଇ କରି ଆଣିଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ନିଜ ଜୀବନକୁ ବଳି ଦେଇ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ନିଜ ଜୀବନକୁ ଆଉ ଦେଶ ପାଇଁ ସମ୍ପୂର୍ଣ୍ଣ ଡେଡିକେଟ୍ କରିଦେଇ ସମର୍ପଣ କରିଦେଇଛନ୍ତି। କ'ଣ ପାଇଁ? ଦେଶର ଲୋକକୁ ସ୍ୱାଧୀନ ଆଣିଦେବା ପାଇଁ, ଦେଶର ହିତ ହେବା ପାଇଁ, ଭାରତର ମଙ୍ଗଳ ହେବା ପାଇଁ, ସେ ଶହୀଦ ଲୋକମାନଙ୍କ ପାଇଁ, ସେ ଜୀବନ ଦେଇଥିବା ଲୋକମାନେ ସ୍ମରଣ କରିକି ଏହି ଦିନକୁ ଆମର ସମ୍ବିଧାନ କ'ଣ କରିଛି, ଚିନ୍ତା କରିବା ଆଉ ଚିନ୍ତା କରିବା ବିଷୟରେ, ଜାଣିବା ବିଷୟକୁ ଉତ୍ସାହିତ କରିବା ପାଇଁ କ'ଣ କରୁଛି, ଏହି ଦିନ ପାଳନ କରିବା ପାଇଁ।
କୁହାଯାଇଛି।
Hallelujah.
Hallelujah.
Praise the Lord.
Praise the Lord.
ଯେମିତିକି ଆମର କେତେ ଲୋକ ଅଛନ୍ତି, ବିଶେଷ କରି ଆମର ପିତା ମହାତ୍ମା ଗାନ୍ଧୀ ଦେଶ ପାଇଁ, ସୁଭାଷ ଚନ୍ଦ୍ର ବୋଷ, ତାପରେ
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ, ତାପରେ ଆଉ କିଏ?
ଡକ୍ଟର ସିଂ।
ଡକ୍ଟର ମନମୋହନ ସିଂ, ତାପରେ ମଧୁସୂଦନ ଦାସ, ତାପରେ ଏହି ପ୍ରଭୁ, ଏହି ଲୋକମାନେ, ଏହି ଲୋକମାନଙ୍କର ବଳିଦାନ ସକାଶୁ, ଏହି ଲୋକମାନଙ୍କର ଜୀବନ ସମର୍ପଣ ସକାଶୁ, ଏମାନେ ଦେଶ ପାଇଁ, ଭାରତ ପାଇଁ, ଆମ ପାଇଁ ଲଢ଼େଇ କରି ବ୍ରିଟିଶ ମାନଙ୍କ ପୂର୍ବରେ ବ୍ରିଟିଶ ମାନଙ୍କ ହସ୍ତରେ ଥିଲା, ସେମାନଙ୍କ ଶାସନରେ ଚାଲୁଥିଲା, ସେମାନଙ୍କର କବ୍ଜାରେ ଥିଲୁ, ସେମାନଙ୍କର ଅଧୀନରେ ଥିଲୁ, ସେମାନଙ୍କର ଯାହା କରନ୍ତି ସେମାନଙ୍କର ଅନୁସାରେ ନେଇକି ଜୀବନ ଯାପନ କାଟୁଥିଲୁ। ସ୍ୱାଧୀନ ବୋଲିବା ଜିନିଷ ନଥିଲା, ଆମ ଜୀବନକୁ ଶାସନ କରୁଥିଲେ। ବାହାରିଲେ, ଲଢ଼େଇ କଲେ ଆଉ ସେମାନଙ୍କ ଠାରେ ଲଢ଼େଇ କରିକି ଦେଶକୁ ସ୍ୱାଧୀନ। ଏଇମାନଙ୍କୁ ସ୍ମରଣ କରିବା ପାଇଁ ଏଣୁ ସମ୍ବିଧାନ ଏହା ଗୋଟେ ଦେଇଦେଇଛି କି ଏହି ଦିନ ହଉଛି ସ୍ୱାଧୀନ ପାଇଥିବା ଦିନକୁ ସ୍ମରଣ କରି ଏଇ ଶହୀଦ ଲୋକମାନଙ୍କୁ କ'ଣ କରିବା ଦରକାର? କ'ଣ କରାଯାଉଛି? କ'ଣ କରାଯାଉଛି? ପାଳନ କରାଯାଉଛି। Hallelujah.
Hallelujah.
Praise the Lord.
Praise the Lord.
ଏଇଟା ତ ଆମ ଦେଶର ସ୍ୱାଧୀନ ହେଇଗଲା, ଆମ ଭାରତର ସ୍ୱାଧୀନ ହେଇଗଲା, ହଁ କି ନାଇଁ? ଏବେ ମୁଁ କହିଲି ଏଇଟା ଦେଶଭକ୍ତିର ବଳିଦାନ, ଦେଶଭକ୍ତିର ସ୍ୱାଧୀନ, ଦେଶଭକ୍ତିର ପାଳନ। ଆମ ଭାରତ ପାଇଁ, ଆମ ଦେଶ ପାଇଁ, ଆମ ପାଇଁ କରିଥିବା ଉପକାରର ବିଷୟର ସ୍ୱାଧୀନ ବିଷୟ ତୁମକୁ ଏଇଟା ମୁଁ କହିଲି। ଏବେ ବର୍ତ୍ତମାନ ଦେଖିବା ବାଇବେଲରେ କେମିତି ସ୍ୱାଧୀନ ଆସିଛି, କେଉଁମାନେ ବାଇବେଲରେ ବନ୍ଧନରେ ଥିଲେ, ଲୋକର ଅଧୀନରେ ଥିଲେ, ଲୋକର ପାଖରେ ଥିଲେ, ଲୋକର ଦାସ ହେଇକି ଥିଲେ, ଲୋକର ଚାକର ହେଇଥିଲେ, ଲୋକର ଅନୁସାରେ ଚଲୁଥିଲେ, ଲୋକର କବ୍ଜାର ଥିଲେ, ଲୋକର ହସ୍ତ ଅଧୀନରେ ଥିଲେ। ଜୀବନରେ ସ୍ୱାଧୀନ ନଥିଲା, ଜୀବନରେ ଫ୍ରିଡମ ନଥିଲା, ଜୀବନରେ ଯାହା କିଛି କରିବା ପାଇଁ ମଧ୍ୟ କଣ ନଥିଲା, ଅନୁମତି ନଥିଲା। ଲୋକ ଦ୍ୱାରା ଶାସିତ ଦାସତ୍ୱ ଅବସ୍ଥାରେ ଜୀବନ କାଟୁଥିଲେ। ବାଇବେଲରେ ସେଇ ବିଷୟରେ ଦେଖିବା। Hello, Praise the Lord.
Praise the Lord.
Hallelujah.
Hallelujah.
ଏବେ ବାଇବେଲରେ କେଉଁମାନେ ଥିଲେ କିଏ କହିବ? 430 ବର୍ଷ ପର୍ଯ୍ୟନ୍ତ କେଉଁ ଲୋକମାନେ କାହା ଅଧୀନରେ ଥିଲେ? 400
30 ବର୍ଷ।
30 ବର୍ଷ ପର୍ଯ୍ୟନ୍ତ କେଉଁ ଲୋକମାନେ କାହା ଅଧୀନରେ ଥିଲେ, କାହା ପାଖରେ ଥିଲେ ଦାସତ୍ୱ ଅବସ୍ଥାରେ? କୁହ, ଖ୍ରୀଷ୍ଟିଆନ ଲୋକ ବାଇବେଲ ପଢୁଛ। ଖାଲି ଆମର ଦେଶର ସ୍ୱାଧୀନ ହୋଇନି, ଆମର ସ୍ୱାଧୀନ ହୋଇନି, ବାଇବେଲରେ ମିଶା ଦାସତ୍ୱ ଅବସ୍ଥାରୁ, ବନ୍ଧନର ଅବସ୍ଥାରୁ, ଦରାଜମା ଅବସ୍ଥା ମଧ୍ୟରୁ ନାଇକ ଲୋକକୁ ଫ୍ରିଡମ ନଥିଲା, ସେମାନେ ମଧ୍ୟ ସ୍ୱାଧୀନ ପାଇଛନ୍ତି। ବାଇବେଲରେ ସ୍ୱାଧୀନ ବିଷୟ ଅଛି। ଏଣୁ ଆଜି ଆମେ ଦେଶରେ ଏ ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ପାଳନ କରୁ କରୁ ବାଇବେଲର ବିଷୟ ପାଳନ କରିବାର ଅଛି। ଆମର ଆତ୍ମିକ ଜୀବନରେ ଆମେ ଦେଖିବାର ଅଛି କି ଆମେ ବାହ୍ୟିକ ଭାବରେ ଯେମିତି ସ୍ୱାଧୀନ ପାଇଛୁ, ଆନ୍ତରିକ ଭାବରେ କେଉଁ ବନ୍ଧନରେ, କେଉଁ ଦାସତ୍ୱରେ, କେଉଁ ଅବସ୍ଥାରେ, କେଉଁ ଅଧୀନରେ ଥିଲୁ, ପ୍ରଭୁ ଆମକୁ ମୁକ୍ତ କଲେ, ସେଇ ବିଷୟ ବାଇବେଲ କହୁଛି। Praise the Lord.
Praise the Lord.
Hallelujah.
Hallelujah.
କିଏ କହିବ କେଉଁମାନେ ଥିଲେ? ବାଇବେଲର ଗୋଟିଏ ପଦ ପଢ।
ଥୋମା।
କେ ହେଲେ ଲେଖନ୍ତୁ। Praise the Lord. Hallelujah. ପଢି ଦିଅନ୍ତୁ ଯାତ୍ରା ପୁସ୍ତକ 12 ଅଧ୍ୟାୟ 40 ପଦରୁ 42 ପଦ ପର୍ଯ୍ୟନ୍ତ, ଶୀଘ୍ର। ପର୍ବର 1 40 ପଦ ଠାରୁ 42 ପଦ ପର୍ଯ୍ୟନ୍ତ, ଶୀଘ୍ର। ଯାତ୍ରା ପୁସ୍ତକ 12 40ରୁ 42।
ହାଲେଲୁୟା, ପ୍ରେଜ ଲର୍ଡ। ପଢ।
ଇସ୍ରାଏଲ ବଂଶ 430 ବର୍ଷ ପର୍ଯ୍ୟନ୍ତ।
ଠିକ ସେ ପଢ। 430 ବର୍ଷ ପର୍ଯ୍ୟନ୍ତ ବୋଲେ ହେବ ନାହିଁ। ହଁ, ଠିକ ସେ ପଢ।
ଇସ୍ରାଏଲ
ସେଥିପାଇଁ କହିବି, ବାଇବେଲ ପଢବା ପାଇଁ, ବାଇବେଲ ପଢବାର ପ୍ରତିଦିନ। ନାମଧାରୀ ଖ୍ରୀଷ୍ଟିଆନ ସପ୍ତାହକେ ଥରେ ବାଇବେଲ ହାତେ ହାଲାଇ ହେଲାଇ ଆଟାଇ ଝୁଲିଆ ଝୁଲେଇ ପ୍ରଭୁ ପାଖରେ ଆସିବା ଲୋକ ବାଇବେଲ ପଢବାକୁ ମିଶା ପ୍ରଭୁ ଆଇବ ନାହିଁ।
ଇସ୍ରାଏଲ ବଂଶ
ଇସ୍ରାଏଲ ବଂଶ
400 30 ବର୍ଷ ପର୍ଯ୍ୟନ୍ତ
400 30 ବର୍ଷ ପର୍ଯ୍ୟନ୍ତ
ମିଶର ଦେଶରେ
ମିଶରର ଦେଶରେ ପ୍ରବାସ କରିଥିଲେ।
ପ୍ରବାସ କରିଥିଲେ। ସେଇ 430 ବର୍ଷ ଶେଷରେ
ସେଇ 430 ବର୍ଷ ଶେଷରେ ସେହି ଦିନରେ ସଦାପ୍ରଭୁଙ୍କ ସୈନ୍ୟ ସମୂହ ମିଶରରୁ
ସେଇ ଦିନରେ ସଦାପ୍ରଭୁଙ୍କ ସୈନ୍ୟ ସହ ମିଶରରୁ ବାହାର ହେଲେ।
ବାହାର ହେଲେ।
ମିଶର ଦେଶରୁ ସେମାନେ ବାହାର ହେବା ହେତୁରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ପାଳନୀୟ ରାତ୍ରି।
ମିଶର ଦେଶରୁ ସେମାନେ
ତାହା ସଦାପ୍ରଭୁଙ୍କ ରାତ୍ରି ବୋଲି ଇସ୍ରାଏଲୀୟ ସନ୍ତାନମାନଙ୍କର ପୁରୁଷାନୁକ୍ରମେ ବିଶେଷ ପାଳନୀୟ ଅଟଇ।
ହାଲେଲୁୟା।
ହାଲେଲୁୟା।
କୋଉ ବିଷୟରେ? କେତେ ବର୍ଷ ଥିଲେ? କାହା ପାଖରେ? ମିଶର ଦେଶରେ ଇସ୍ରାଏଲ ଲୋକମାନେ ଏତେ ବର୍ଷ ଧରି ଦାସତ୍ୱ ଅବସ୍ଥାରେ ଥିଲେ। ଦାସତ୍ୱ ଅବସ୍ଥା ବୋଲେ, ଦାସତ୍ୱ ଅବସ୍ଥାର ଅର୍ଥ କଣ? କେମିତି ପ୍ରକାର ଥିଲେ? ହଁ, ଗୁଲାମ। କେତେ ବର୍ଷ ଗୁଲାମ ଭାବରେ, ଚାକର, ଗୁଲାମ ଭାବରେ। ହଁ, ଏତେ ପ୍ରହାର ଖାଉଥିଲେ, ଏତେ କଷ୍ଟ ଦଉଥିଲେ, ଏତେ ଆଘାତ ହଉଥିଲେ, ଏତେ ଅକ୍ଷମ ପରିସ୍ଥିତି ତାଙ୍କ ଜୀବନରେ ଭୋଗିବାକୁ ପଡିଥିଲା, ଫ୍ରିଡମ ନଥିଲା। Praise the Lord. କେତେ ବର୍ଷ? ହେଁ?
430 ବର୍ଷ।
ହାଲେଲୁୟା।
ହାଲେଲୁୟା।
ଶୁଣ, ପାନି ଲୋକ ବୁଡ଼ି ଦେଲେ ଯେ ଖ୍ରୀଷ୍ଟିଆନ ହେଇଗଲି, ସେଇଟା ନୁହଁ, ଜାଣିବାର ଅଛି କେତେ ବର୍ଷ। ଫାରୋର ଅଧୀନରେ ଥିଲେ। ଫାରୋ ରାଜା ଯେତେବେଳେ ଥିଲେ, ଫାରୋର ଅଧୀନରେ, ଫାରୋଙ୍କର ଅଧୀନସ୍ଥ ଥିଲେ। ଦାସତ୍ୱ ଅବସ୍ଥାରେ ମିଶର ଦେଶରେ ଖଟି ଖଟି ମାଣ୍ଡ ଖାଇ ଖାଇ ଜୀବନ ଯାପନ କରୁଥିଲେ। ଉଦ୍ଧାର କରିବା ଲୋକ ଥିଲା। କ୍ରନ୍ଦନର ବିଷୟ ଥିଲା, କ୍ରନ୍ଦନର ଜୀବନ ଥିଲା, ବ୍ୟାକୁଳର ଜୀବନ ଥିଲା। ସମସ୍ତେ ଅପେକ୍ଷା କରିଥିଲେ, ଆମେ କେବେ ମୁକ୍ତ ହେବୁ ଶାସନ ଠାରୁ, ଏଇ ପ୍ରକାର ଦୁର୍ନୀତି ଠାରୁ ଅପେକ୍ଷାରେ ଥିଲେ। Praise the Lord.
Praise the Lord.
Freedom ପାଉନଥିଲେ, ଦାସତ୍ୱର ବନ୍ଧନ ଥିଲେ। ଫାରୋ ରାଜା ଥିଲାବେଳେ ଫାରୋର ଅଧୀନସ୍ଥ ଦାସତ୍ୱ ଅବସ୍ଥାରେ ଜୀବନଯାପନ କାଟୁଥିଲେ ଇସ୍ରାଏଲ ଲୋକମାନେ ମିଶର ଦେଶରେ। Praise the Lord.
Praise the Lord.
ଦେଶରେ ଫାରୋକୁ ଯଦି ଆମେ ଦେଖିବା, ଶୈତାନ ଜାଗାରେ ତାଙ୍କର ରଖିଲେ ବି ଚଳିବ। ଯଦି ସେ ସମୟରେ ପ୍ରଭୁଙ୍କର ଦାସ ମୋଶାଙ୍କ ଦ୍ୱାରା ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ପୁନର୍ବାର ଫେରାଇ କରି ଆଣିଲେ। ସେଇ ଦିନ ହଉଛି ଏକ ଇସ୍ରାଏଲ ଦେଶ ଲୋକମାନଙ୍କ ଏକ ସ୍ୱାଧୀନ ପାଇବାର ଦିନ, ମୁକ୍ତି ପାଇବାର ଦିନ, ସମ୍ପୂର୍ଣ୍ଣ ଭାବେ ଫ୍ରିଡମ ପାଇଥିବାର ଦିନ। ଏଠି ଲେଖାଗଲା, ପୁରୁଷାନୁକ୍ରମରେ ଏହି ବିଷୟକୁ ପାଳନୀୟ କରାଯିବ। ହାଲେଲୁୟା।
ହାଲେଲୁୟା।
କେଉଁମାନେ ଥିଲେ ଆମ ଦେଶ ଆଗରେ? ଆମ ଭାରତ, ଆମ ଦେଶ କାହା ଅଧୀନରେ ଥିଲା? ଇଂରାଜୀ ଲୋକମାନଙ୍କ, ବ୍ରିଟିଶ ଲୋକମାନଙ୍କ ହସ୍ତରେ, ଅଧୀନରେ। ଲଢ଼େଇ କରିକି ଆଣିଲେ?
ମହାତ୍ମା।
ହଁ, ଲଢ଼େଇ କରିକି ଆଣିଲେ?
ମହାତ୍ମା ଗାନ୍ଧୀ।
ଆମମାନଙ୍କର ଭାରତର ଦେଶର ସମ୍ମାନୀୟ ମହାପୁରୁଷମାନେ, ଶହୀଦ ହେଇଥିବା ଲୋକମାନେ, ଦେଶ ପାଇଁ ଜୀବନ ଦେଇଥିବା ଲୋକମାନେ ଲଢ଼େଇ କଲେ, ଯୁଦ୍ଧ କଲେ, ସଂଗ୍ରାମ ସହିତ ଛଡ଼ାଇ କରି ଫ୍ରିଡମକୁ ଆଣି ଆମର ଭାରତକୁ
ପହଞ୍ଚ।
ହାଲେଲୁୟା, ପ୍ରାଇଜ the Lord.
Praise the Lord.
ଏବେ ମୁଁ ଗୋଟିଏ ବିଷୟ କହିବି। ଏବେ ଗୋଟେ ବାକ୍ୟ ପଢ। ଦେଶର ସ୍ୱାଧୀନତା ଆମକୁ ଭାରତର, ଆମ ଭାରତର ସ୍ୱାଧୀନ ମିଳିଲା, ଆମର ଭାରତର ଦେଶର ସ୍ୱାଧୀନ ଆମକୁ ମିଳିଲା।
ଦ୍ୱିତୀୟରେ ବାଇବେଲରେ ଆମେ ଦେଖୁ, ମିଶର ଦେଶର ଇସ୍ରାଏଲ ଲୋକମାନେ ମିଶର ଦେଶରେ ଫାରୋଙ୍କ ହସ୍ତରେ, ଫାରୋଙ୍କର କବ୍ଜାରେ, ଫାରୋଙ୍କର କବଳରେ, ଫାରୋଙ୍କର ଶାସନରେ, ଫାରୋ ଦେଉଥିବା କଷ୍ଟରେ, ଦୁଃଖର, ବେଦନାର, ଯନ୍ତ୍ରଣା ଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଦାସ ମୋଶାଙ୍କ ଦ୍ୱାରା ଯାଇକରି ମୋଶା ପ୍ରଭୁଙ୍କର ପଠାଇଥିବା ସକାଶେ ମୋଶା ଯାଇ ସେମାନଙ୍କୁ ମୁକ୍ତ କରି ଆଣିଲେ, ଫ୍ରିଡମ ଆଣିଲେ, ଫ୍ରିଡମ ମିଳିଲା। ଏବେ ଦେଖିବା ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ। ଆମେ ଦିନେ ଶୈତାନର ହସ୍ତରେ ଥିଲୁ। ଆମେ ଦିନେ ପାପର ବନ୍ଧନରେ ଥିଲୁ। ଆମେ ଦିନେ ପାପର ବନ୍ଧନରେ ଆମ ଜୀବନ ନରକର ପରିସ୍ଥିତିରେ ଥିଲା, ଶୈତାନର ହାତ ମୁଠାରେ ଥିଲା, ଶୈତାନର ଅଧୀନରେ ଥିଲା। ଶୈତାନ ଚାହୁଁଥିଲା ଆମେ ଉଠ ବୋଲେ ଉଠୁଥିଲୁ, ବସ ବୋଲେ ବସୁଥିଲୁ, କର ବୋଲେ କରୁଥିଲୁ। ପାପର ଗର୍ତ୍ତରେ ଥିଲୁ, ପାପର ଦଉଡ଼ିରେ ଥିଲୁ, ପାପର ଦାସତ୍ୱ ଅବସ୍ଥାରେ ଥିଲୁ, ପାପମୟ ଜୀବନ ଯାପନ କାଟୁଥିଲୁ, ଅନ୍ଧକାରମୟ ଜୀବନ ଯାପନ କାଟୁଥିଲୁ। ଆପଣଙ୍କୁ ଉଦ୍ଧାର କରିବା ପାଇଁ, ମୋତେ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ସେ କ'ଣ କଲେ? ପୃଥିବୀକୁ ଆସିଲେ। ଆଉ ସେ କେମିତି ଆମକୁ ଉଦ୍ଧାର କଲେ, ଫ୍ରିଡମ ଦେଲେ, କେମିତି ମୁକ୍ତ କଲେ, କୋଉ କୋଉ ବିଷୟ ମୁକ୍ତ କଲେ? ଆତ୍ମାକୁ ଆଉ ଜୀବନକୁ ପ୍ରଭୁ ମୁକ୍ତ କରିଛନ୍ତି। ଆପଣଙ୍କର ଆତ୍ମାକୁ, ଜୀବନକୁ ପ୍ରଭୁ ଆସି ମୁକ୍ତ କରିଛନ୍ତି। କେମିତି ମୁକ୍ତ କଲେ? ଶୈତାନର କବ୍ଜାରେ ଥିଲା, ଶୈତାନର ଅଧୀନରେ ଥିଲା। ଆମେ ଯଦି ପ୍ରଭୁକୁ ପାଇନଥାନ୍ତୁ, ପ୍ରଭୁ ଆସିନଥାନ୍ତେ, ଆମେ ସମସ୍ତେ ନରକକୁ ଯାଇଥାନ୍ତୁ। ପ୍ରଭୁ ଆସିଲେ, ଆମ ଜୀବନକୁ, ଆତ୍ମାକୁ ରକ୍ଷା କଲେ। କି ପ୍ରକାର ଉଦ୍ଧାର କଲେ ଆଉ ଫ୍ରିଡମ ଦେଇଛନ୍ତି, ଶୈତାନର ହସ୍ତ ଛଡ଼ାଇ କରି ଆଣିଲେ। କେମିତି? ନିଜର ରକ୍ତ ଦେଲା, ନିଜର ରକ୍ତକୁ ଢାଳି ଦେଲେ, ନିଜର ଜୀବନକୁ ବଳି ଦେଲେ, ଆଉ ସମ୍ପୂର୍ଣ୍ଣ ଶୈତାନ ହସ୍ତର କବଳରୁ ଆମକୁ ପ୍ରଭୁ ମୁକ୍ତ କରିଅଛନ୍ତି, ଫ୍ରିଡମ ଦେଇଅଛନ୍ତି। ଦ୍ୱିତୀୟ ବିଷୟ, ଗୋଟିଏ ବିଷୟ ବାକ୍ୟ ପଢ଼ବା। ଲେଖାଯାଇଅଛି ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତହିଁର 1 ପଦ ପଢ଼ିଦିଅ। ପାଇଲା ପରେ ମଧ୍ୟ ଏବେ ଲୋକମାନେ ପୁନର୍ବାର ପାପ, ପୁନର୍ବାର ଦାସତ୍ୱର ଜୁଆଳି, ପୁନର୍ବାର ପାପର ବନ୍ଧନରେ, ଦାସତ୍ୱର ଜୁଆଳି ବେକରେ ନାଇକି କଣ ହଉଛନ୍ତି ବା ଆଉ ପୁନର୍ବାର ସେମାନେ କଣ କରୁଛନ୍ତି? ବେକରେ, ଜୀବନରେ, ସ୍ୱଭାବରେ, ଚରିତ୍ରେ, ପରିବାରରେ, ବାହାରେ, ଘରେ, ଭିତରେ ସବୁ କିଛି ନାଇକି ପାପର ଦାସତ୍ୱର ଜୁଆଳି ନାଇକି ଜୀବନଯାପନ କାଟୁଛନ୍ତି ଅନେକ ଲୋକ। Praise the Lord.
Praise Lord.
ପଢ।
ଆମ୍ଭେ ସମସ୍ତେ ଏବେ
କଣ? ହଁ।
ଆମ୍ଭେ ସମସ୍ତେ ଏବେ ସ୍ୱାଧୀନ, ଖ୍ରୀଷ୍ଟ ଆମ୍ଭକୁ ସ୍ୱାଧୀନ କରିଅଛନ୍ତି।
ସେଟା କୋଉ ବାଇବଲ? ମୁଇଁ ପଢି ଦଉଛି। ଯଦି ବାଇବେଲ ଘେନବାକ କାହା ପାଖରେ ଡାବୁ ନାହିଁ, ବାଇବେଲ ଧରବାକ କାହାର ପାଖରେ ଯଦି ପଇସା ନାହିଁ, ତାହେଲେ ମତେ କୁହ, ମୁଁ ଅର୍ଡର କରିଦେବି।
ଅଛି ଆଜ୍ଞା।
ମୁଁ ପଢି ଦେଉଛି। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱର ଜୁଆଳିରେ ଆଉ ଥରେ ଯଚା ନ ଯାଅ। କିଏ ମୁକ୍ତ କରିଛନ୍ତି? କିଏ ମୁକ୍ତ କଲେ? କିଏ ମୁକ୍ତ କରିଛନ୍ତି?
ଯୀଶୁ ଖ୍ରୀଷ୍ଟ।
ବାଇବେଲ କେ ଧରିନ।
ଯୀଶୁ।
ଯୀଶୁ ବୋଲି ଲେଖା ହେଇନି ସେଠି, ଖ୍ରୀଷ୍ଟ ବୋଲି ଲେଖା ହେଇଛି। ସେଥିପାଇଁ ତ ଶୈତାନ ଆଜି ଧରୁଛି ଲୋକକୁ। ବାଇବେଲର ଜ୍ଞାନ ନାହିଁ, ବାଇବେଲର ଭୟ ନାହିଁ, ବାଇବେଲ ପ୍ରତି ଡର ନାହିଁ, ବାଇବେଲର ଲାଳସା ନାହିଁ, ବାଇବେଲ ପ୍ରତି ତୃଷା ନାହିଁ, ବାକ୍ୟ ପ୍ରତି କ୍ଷୁଧା ନାହିଁ। ହାଲକା ହବାଲଦାର ଚର୍ଚ୍ଚନା ପ୍ରାର୍ଥନା ଘରେ ଆସେ, ପ୍ରାର୍ଥନା ସରିଲେ ମୁଇଁ ଚୌକିଦାର ବୋଲବା ଲୋକ। ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ମୁକ୍ତ କଲା ପରେ ଦାସତ୍ୱର ଜୁଆଳିରେ ଆଜି ବହି ହେବା ଲୋକ ବେଶୀ ଅଛନ୍ତି। ପୁନର୍ବାର ଯାଚି ହେଇଯାଉଛନ୍ତି ଥୁକୁଲା ଲାଲକେ ଚାଟବାକୁ। ପୁନର୍ବାର ଯଚା ନ ଯାଅ, ପୁନର୍ବାର ଯାଇକରି ବେକରେ ସେ ଜୁଆଳି ଅଳାଇ ନ ହଉ ବୋଲବା ଅର୍ଥ ହଉଛି ଥୁକୁଲା ଲାଲକେ ଆର୍ ଚାଟବାକେ ନ ଯାଅ ବୋଲବାଟା। ବୁଝିପାରିଲ? ଆଜି ଅନେକ ଲୋକ ସେଇ ପାପର ସ୍ୱଭାବ, ସେଇ ପାପର ଶରୀର, ସେଇ ସେକ୍ସୁଆଲି ଶରୀର, ସେଇ କାମୁକତାର ଶରୀର, ସେଇ କାମୁକତାର ଜୀବନ, ସେଇ ବ୍ୟଭିଚାରର ଜୀବନ, ସେଇ ଅନ୍ଧକାରର ଜୀବନ, ସେଇ ଜଗତର ଜୀବନ, ସେଇ ଫ୍ୟାସନର ଜୀବନ, ସେଇ ଷ୍ଟାଇଲର ଜୀବନ, ସେଇ ଇଆଡ଼େ ସିଆଡ଼େ ବୁଲିବା ଜୀବନ, ସେଇ ଯାତ୍ରା ଘରେ ଯିବା, ସେଇ ପିଇବା ଘରର ଜୀବନ, ପୁନର୍ବାର ଯାଚା ହଉଛନ୍ତି ଯେ ପିନ୍ଧବା ଆଡ଼ବାଟା ତ ଛାଡ଼ବେ, ଆଜିକାଲି ଖ୍ରୀଷ୍ଟିଆନମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରଭୁ ସେମାନଙ୍କର ସୁନ୍ଦର ଦେଖି ସ୍ୱର୍ଗେ ଧରି ପାରିବେ। ତାଙ୍କ ପିନ୍ଧବାକୁ ଦେଖ ଆରେ ଫ୍ୟାସନ ହେବାକୁ ଦେଖ, ସାଙ୍ଗେ ସାଙ୍ଗେ ପ୍ରଭୁ ନେଇକି ସେମାନଙ୍କର ପିନ୍ଧା ଆଡ଼ାକୁ ଦେଖି, ଫ୍ୟାସନ ଷ୍ଟାଇଲ ହେବାଟାକୁ ଦେଖି, ସୁନ୍ଦରକୁ ଦେଖି ସ୍ୱର୍ଗେ ଧରି ପାରିବେ। Hallelujah, praise the Lord. ପୁନର୍ବାର ଯଚା ନ ଯାଅ, ତାର ଅର୍ଥ ଆଉ ଥରେ ଏଇ ମୁକ୍ତ ହେଇଥିବା ଜୀବନ, ଏ ଆତ୍ମାକୁ ଶୈତାନର ହସ୍ତରେ ତୁମେ ସର୍ପି ନ ଦିଅ ବୋଲି କହିବା କଥା। Hallelujah, praise the Lord. କାହିଁକି ପୁନର୍ବାର ଯାଚି ହେଇଯାଇଛନ୍ତି? କେବଳ ଗୋଟିଏ ବିଷୟ, ଶରୀର ପାଇଁ। ଗୋଟିଏ କାରଣ ହେଲା ଶରୀର। ଗୋଟିଏ କାରଣ ହେଲା ଶରୀର। ଏ ଶରୀର ଦେଖି କାକା ଗିଜୁଡ଼ିବାଟା, ଏ ଶରୀର କା ଶରୀରକୁ ଦେଖିଦେଲେ ସେକ୍ସୁଆଲି କାମ କରବାଟା, ଏ ଶରୀରକୁ ବିଷୟ ଦେଖିଦେଲେ ଏ ଶରୀର ଏକା ସବୁ ଚାହିଁବାଟା, ଲାଳନା କାମୁକତା ଆସିବାଟା, ବ୍ୟଭିଚାର ହେବାଟା, ପାପରେ ପଡ଼ବାଟା, ଷ୍ଟାଇଲରେ ପଡ଼ବାଟା, ଫ୍ୟାସନ, ଏ ଶରୀରର କାମ ନା ଆର କାର କାମ? ଏ ଏକା ଚାହୁଁଛି। ହାଲେଲୁୟା। ଏଇଥିପାଇଁ ଯୋଚା ଯାଉଛନ୍ତି ପୁନର୍ବାର ପାପର ଜୁଆଳି ବେଗରେ ଭୋଇ କରି ସିଧା ନରକେ ଯିବା ରାସ୍ତାରେ ଏକା ଚାଲୁଛନ୍ତି। ପ୍ରଭୁ କେମିତି ସେମାନଙ୍କୁ ଫେରାଇ ଆଣିବେ? ଆରେ ପ୍ରଭୁ ବି କହିବେ, ତୋର ରାସ୍ତା ତୁଇ ବାଛୁଛୁ ବାବା, ବାଛେ। ତୋର ରାସ୍ତା ତୁଇ ବାଛୁଛୁ, ବାଛେ। ତୋକେ ଉଦ୍ଧାର କଲା ପରେ, ତୋକେ ପାପର ମୁକ୍ତ କଲା ପରେ, ତୋକେ ମୁଁ ରକ୍ତ ଦେଇକି ଉଦ୍ଧାର କରି କିଣିଲା ପରେ, ଫେରାଇ ଆଣିଲା ପରେ, ଶୈତାନର କବଳରୁ ଅଧୀନରୁ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରି ଆଣିଲା ପରେ, ତୋର ରାସ୍ତା ତୁଇ ବାଛି କରି ଚାଲୁଛୁ, ଏ ଶରୀରର ବିଷୟ ଫେରି ଯା। Hallelujah, praise the Lord. ଏଣୁ କହିବି ପରା, ଯେଉଁମାନେ ଯାଉଛନ୍ତି ପୁନର୍ବାର ଜୁଆରେ ଯଚା ହେଇ ଶରୀରର କଥା ମାନିକି, ଶରୀରର ବିଳାସ, ଶରୀରର କାମୁକତା, ଶରୀରର ତୃଷା, ଶରୀରର କ୍ଷୁଧାର ସମସ୍ତ ବିଷୟ ଜଗତର ଯେତିକି ଦେଖୁ ଯାଉ ଚାଲୁଛି, ବ୍ୟବହାର ହେଉଛି, ସେଇ ବିଷୟ ପାଇଁ ଯେଉଁମାନେ ଚାଲୁଛନ୍ତି ସେ ବାଟରେ, ଦିନ ଆସିବ, ଦିନ ଆସିବ। ନରକ ବେଦନା ତୋକେ କାଏ ଜାନା, ସେଟା କେବେ ନାଇଁ ସରେ। ତୁଇ ମରି ଯିବି ବୋଲି ଭାବିତେ ରେ ଯୀଶୁ ଜୀବନ ନାଇଁ ଛାଡ଼େ ତୋକେ। ସମୟ ଅଛି, ସୁଯୋଗ ଅଛି। ପାପର ଦାସର ଜୁଆଳିରେ ପୁନର୍ବାର ଯୋଜାନରେ ଫେରିବା ପାଇଁ ସମୟ ଅଛି। ଆଉ ଥରେ କାହିଁକି ଯାଉଛେ? ପ୍ରଭୁ ତ ମୁକ୍ତ କରିଛନ୍ତି ନା। ସମୟ ଅଛି, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ପ୍ରଭୁ ପାଖରେ ଫେରି ଯେ ଆସିବ, ଜୀବନ ରକ୍ଷା ପାଇବ, ନହେଲେ ନରକର ବେଦନା। ହଁ, ଗଲେ ଆକା ଜାଣିବେ। ଏବେ କାଇଁ ଜଣା? ଏବେ କାହାକୁ ଜଣା? ଏବେ କାହାକୁ ଜଣା ନାହିଁ, ଗଲେ ଆକା ଜଣା ନା। ପାକୁଡ଼ି ସିଙ୍ଗଡ଼ା ବରା ଛାଡ଼ିଲା ପରି ଯେତେବେଳେ ଛାଡ଼ବେ ନା, ସେତେବେଳେ ଆକା ଜାନା। ଏବେ କାକେ ଜଣା ନାହିଁ। Praise the Lord. ଏଣୁ କୁହେ ପ୍ରଭୁ ଲୋକମାନେ, ସମୟ ଅଛି। ପ୍ରଭୁ ଡାକୁଛନ୍ତି, ପୃଥକ ହୋ, ପାପର ଜୁଆଳିରୁ ପୃଥକ ହୋ, ଅଲଗା ହୋ। ପବିତ୍ରତା, ଶୁଦ୍ଧତା ଜୀବନ ଯାପନ, ବାକ୍ୟ ଅନୁଯାୟୀ ଶୁଦ୍ଧ ପବିତ୍ର ଈଶ୍ୱରଙ୍କର ସେଇ ଆଗମନର ଈଶ୍ୱରଙ୍କ ନିମନ୍ତେ ଜାତିର ପ୍ରସ୍ତୁତ ଅପେକ୍ଷାରେ ରୁହ। ତା ହେଉଛି ଜୁଆଳିରୁ ଫେରିବାଟା, ତା ହେଉଛି ଜୁଆଳିରୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ଆସିବାଟା, ଛାଡ଼ବାଟା, ଜୁଆଳି କାଢ଼ିକି ଫିଙ୍ଗି ଦେବାଟା। Hallelujah, hallelujah, praise the Lord. ନହେଲେ ଜୀବନ ଏଇ ପ୍ରକାର ଦୁର୍ଦ୍ଦଶାରେ ପଡ଼ିବ। ଏଣୁ ପ୍ରଭୁ କହିଲେ, ସମୟ ଅଛି, ସମୟ ଅଛି, ଫେର। ପ୍ରଭୁ ଆହ୍ୱାନ କରନ୍ତି, ଡାକୁଛନ୍ତି, ପୁଅ ଝିଅ ମାନେ ଫେରି ଆସ। ପ୍ରଭୁ ଡାକୁଛନ୍ତି, ଫେର, ନିଜର ଭୁଲ ପ୍ରତି, ନିଜର ପାପ ପ୍ରତି, ନିଜର ଅନ୍ୟାୟ ପ୍ରତି, ନିଜର ଅଧର୍ମ ପ୍ରତି, ଏ ଜଗତ ପ୍ରତି, ଶରୀରର କାମୁକତା ପ୍ରତି, ଶରୀରର ସକଳ ବିଷୟ ପ୍ରତି ଚୁରମାର ଛାଡ଼ିଦିଅ, ଫେରି ଆସ। ପୁନର୍ବାର ପ୍ରଭୁଙ୍କ ପାଇଁ ପାପର ଜୁଆଳିରେ ଫେରି ନ ଯାଅ। ସେ ଗୁଣ ତୁମକୁ ନରକକୁ ଟାଣି ନେବ, ସେ ଗୁଣ ତୁମକୁ ନରକକୁ ଟାଣି ନେବ। ପ୍ରଭୁ କହୁଛନ୍ତି, ଫେରିଆ, ଫେରି ତୁ ଆଜା।
यीशु के पास तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम। ଆଜି ନାମ ଧରି ଡାକି ଡାକି ଧରି ଡାକୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ହେ ଅମକ, ହେ ଶଙ୍କ, ତୁ କାହିଁକି ଏମିତି ହେଉଛୁ? ଆଉ ଫେରି ଆମ ପାଖକୁ। ନର୍କ ରାସ୍ତାରେ ଯିବା ପୂର୍ବରୁ ଥରେ ତ ଚିନ୍ତା କର, ଥରେ ବିବେଚନା କର, ଥରେ ତ ହେତାଏ ଜୀବନ ସାରା ସେଠାରେ ପଡି ପଡି ମରିବୁ, କୁର୍ମୁଟା ହେଇଯିବୁ, ଜୀବନ ଯିବ तू आजा यीशु के पास, तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा।
ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ନର୍କକୁ ଯଦି ଡରୁଛ, ଦାସତ୍ୱର ଜୁଆଳିରେ ପୁନର୍ବାର ଯାଇ ବାନ୍ଧି ନ ହେଇ, ଦାସତ୍ୱର ଅବସ୍ଥାରେ ଶୈତାନର ଅଧୀନରେ, ଶୈତାନର କବ୍ଜାରେ ଥାଇ ଜୀବନ ଯାପନ ନ କାଟି ପ୍ରଭୁଙ୍କ ନିକଟରେ ଫେର ଆଉ ମୁକ୍ତି ପାଇଥିବା, ସ୍ୱାଧୀନ ପାଇଥିବା, ପ୍ରଭୁ ତାଙ୍କ ରକ୍ତରେ କିଣିଥିବା ତୁମର ଜୀବନକୁ, ତୁମର ଆତ୍ମାକୁ ମୂଲ୍ୟ କଣ ତାହା ବୁଝ ଆଉ ପ୍ରଭୁଙ୍କ ଠାରେ ଲାଗି ରହ, ନାଇଁ ତ ଜୀବନ
ନଷ୍ଟ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ବାକ୍ୟ ଦିଆସ।